ଜାନୁଆରୀ 1 ସୁଦ୍ଧା 2026ରେ ଜିରୋ ଫାଟାଲିଟି ମନ୍ଥ ଆରମ୍ଭ କଲା ଆମର ଗଭର୍ଣ୍ଣମେଣ୍ଟ। ସେଥିରେ ଆମେ strictly MV Motor Vehicle Act and BNS offence ହିସାବରେ ଆମେ ମୋଟର ଭେହିକଲ୍ ଚେକିଂ କରୁଛୁ। ତା ସାଙ୍ଗରେ drunken driving, over speeding, modified silencer, rash and negligent driving ସବୁ ମୋଟର ଭେହିକଲ୍ ଆକ୍ସିଡେଣ୍ଟ ଆକ୍ଟ ହିସାବରେ ଆମେ ଏନଫୋର୍ସମେଣ୍ଟ କରୁଛୁ। ତା ଛାଡ଼ିକି drunken driving and excise cases, gambling cases और ବିଭିନ୍ନ ଅଲଗା ପ୍ରକାର का ଏନଫୋର୍ସମେଣ୍ଟ ଆକ୍ଟିଭିଟିଜ ବି ବଲାଙ୍ଗୀର ଜିଲ୍ଲାରେ ଆଜି ଆମେ ଷ୍ଟ୍ରିକ୍ଟଲି କରୁଛୁ। ଆମେ ଭାବୁଛୁ ଜାନୁଆରୀ ମାସରେ ଯେମିତି ଗୋଟେ ବି ଫେଟାଲ ଆକ୍ସିଡେଣ୍ଟ ନା ହେଇକି ଆକ୍ସିଡେଣ୍ଟ ବହୁତ କମେଇବା, ତା ଉପରେ ଆମେ କାମ କରୁ। ଆମେ କେବଳ ଟୁ ହ୍ୱିଲର को ନାହିଁ, ମ୍ୟାକ୍ସିମମ୍ ଟୁ ହ୍ୱିଲର। ଆମର ଲାଷ୍ଟ ଗୋଟେ ସାଲରେ 2025ରେ ଫିଗର ଅଛି, 80% of the fatal accident bike ମାଧ୍ୟମରେ ହେଉଛି। ସେଥିପାଇଁ ବାଇକ୍କୁ ଆମେ ବେଶୀ ଫୋକସ୍ ଦେଉଛୁ, କିନ୍ତୁ ଆମେ ସବୁ ଗାଡ଼ି, କମର୍ସିଆଲ ଗାଡ଼ି, ଫୋର୍ ହ୍ୱିଲର୍ସକୁ ବି ଆମେ ଟାର୍ଗେଟ କରିବୁ। ଆମେ କଫ୍ ସିରପ୍ ବି ଆମେ ଧରିଛୁ ଟୋଟାଲ। ଆମେ drunken driving and liquor based driving ସମସ୍ତଙ୍କ ଉପରେ ଆମେ କେସ୍ କରିକି, not only fine, spot fine ନାହିଁ, ଆମେ FIR କରିକି 185 ମୋଟର ଭେହିକଲ୍ ଆକ୍ଟରେ କେସ୍ କରିକି ଆମେ କନଭିକ୍ସନ୍ ବି କରାଇ ଦେଉଛି। ଆଣ୍ଡ ମୁଁ ରିକ୍ୱେଷ୍ଟ କରୁଛି ପବ୍ଲିକକୁ, ନିଜ ହେଲମେଟ୍ ପିନ୍ଧିକି ଗାଡ଼ି ଚଲାଇବେ। ସେ ଗୋଟେ ଇନସିଡେଣ୍ଟ ହେଇଥିଲା ଏନ୍ଏଚ୍ରେ, ଆମେ ସେ କଣ୍ଟ୍ରାକ୍ଟରକୁ ବି ଡାକିକି ବୁଝାଇଲୁ, ସେ ଇମିଡ଼ିଏଟଲି ସେ ମାଟିକୁ କାଢ଼ିଦେଲା। ଆମେ ଏନ୍ଏଚ୍ ଉପରେ ଏମିତି ସ୍ଲିପ୍ ହେଇକି ଯେ ଏମିତି ରୋଡ କଣ୍ଡିସନ ଭଲରେ ରଖିବା, ସେଇ ଉପରେ ବି ଆମେ ଆମର ପେଟ୍ରୋଲିଂ PCR ଗାଡ଼ି ଯୋଉ ଜାଗାରେ ଯାଉଛି, ଆମେ ତାଙ୍କୁ ବି ଇନଷ୍ଟ୍ରକ୍ସନ ଦିଆଯାଇଛି, ଏମିତି ରାସ୍ତା ଉପରେ କିଛି ଅବଷ୍ଟ୍ରକ୍ସନ ଦେଲେ ଆମକୁ immediately control room, ERSS control ରୁମ୍କୁ ଜଣାଇବେ ଆଣ୍ଡ ଆମେ ସେ ଜଏଣ୍ଟ ଇଞ୍ଜିନିୟର କିମ୍ବା କଣ୍ଟ୍ରାକ୍ଟରଙ୍କ ମାଧ୍ୟମରେ ତାଙ୍କୁ କ୍ଲିୟର କରୁଛନ୍ତି। ନାଇଁ, ଆମର ବଲାଙ୍ଗୀର ଟାଉନରେ ନୋ ଏଣ୍ଟ୍ରି ଟାଇମ୍ ଅଛି, afternoon time, morning to evening, night, late night ପର୍ଯ୍ୟନ୍ତ ନୋ ଏଣ୍ଟ୍ରି ଜୋନ୍ ଅଛି ଫର୍ ବଡ଼ା ଗାଡ଼ିକୁ। ତାପରେ ରାତ୍ରି after 10 to morning 6 ପର୍ଯ୍ୟନ୍ତ ଆମେ ଛାଡ଼ା ଯାଉଛି।
କିନ୍ତୁ ସାର୍, ଭିତରକୁ ପ୍ରବେଶ କରୁଛି ଗାଡ଼ି?
ନାଇଁ, ସେ ଆକ୍ଚୁଆଲି ସେ MV act ଅନୁସାରେ ସେ କ୍ରାଇମ୍ ନାହିଁ। ସେଥିପାଇଁ ଆମେ ଏନଫୋର୍ସ କରିବା ଟାଇମରେ ଆମେ ଇନ୍ସପେକ୍ଟର ଟ୍ରାଫିକକୁ ଲଗାଇକି ଆମେ ଏନଫୋର୍ସ କରୁଛୁ। ଆମେ और ଷ୍ଟ୍ରିକ୍ଟଲି କରିବୁ। ଏବେ ବର୍ତ୍ତମାନ ମ୍ୟୁନିସିପାଲିଟି 1 କ୍ରୋରର ପ୍ରୋଜେକ୍ଟ ନେଇକି କରିଛନ୍ତି। ସେଥିରେ ଯୋଉଟା ଟ୍ରାଫିକ ଲାଇଟ୍ ଖରାପ ହେଇଗଲା, ସେଟା ବି ରିପେୟାରିଂ କରୁଛି। ସେ ଛାଡ଼ିକି ଆମର CCTV network already ଯୋଉଟା କଣ୍ଟ୍ରୋଲ ରୁମରେ ଚାଲିଛି, ସେଥିରେ ବି और ANPR camera, PTZ camera को ସିଷ୍ଟମ, हमारा କ୍ୟାମେରା CCTV system network को बढ़ିଗଲା। ठीक है, ମୋଷ୍ଟଲି ୱାନ୍ ମନ୍ଥ ଭିତରେ ହ୍ୟାଣ୍ଡ ଓଭର କରିବୁ।
Thank you.
Thank you.